ସମ୍ଭାବ୍ୟ ବାତ୍ୟା ଯୋଗୁଁ 23 ତାରିଖ ରାତିରୁ ଓଡ଼ିଶାରେ ବର୍ଷା ଆରମ୍ଭ। 24 ଓ 25 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପକାଇବନି ବାତ୍ୟା। ଆସିଲା ବାତ୍ୟାର ଗତିପଥ, କେଉଁ ବାଟ ଦେଇ ବାତ୍ୟା କରିବ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଆକଳନ ଅନୁସାରେ ଓଡ଼ିଶା ଛୁଇଁବ ନାହିଁ ବାତ୍ୟା। ଆସନ୍ତା 25 ତାରିଖରେ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ଆକଳନ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ସ୍ୱାମୀ ଗିରଫ ପରେ କୋର୍ଟ ଚାଲାଣ। ଜଗବନ୍ଧୁଙ୍କ ବିରୁଦ୍ଧରେ ଲାଗିଛି ବେଆଇନ ମାନବ ଚାଲାଣ, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ମାମଲା। ସେପଟେ ଖସିଗଲେ ଖଗେଶ୍ୱର, କାହିଁକି ମୁହଁ ଖୋଲୁନି କମିଶନରେଟ୍ ପୋଲିସ, ଉଠିଲା ପ୍ରଶ୍ନ। ଅର୍ଚ୍ଚନା ନାଗ ଓ ଧର୍ମେନ୍ଦ୍ର ସାହୁ ପ୍ରସଙ୍ଗରେ ଅହୋରାତ୍ର ଧାରଣା ଦେବ ଭାରତୀୟ ଜନତା ପାର୍ଟି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ, ବିଧାନସଭାରେ ଉଠିବ ଅର୍ଚ୍ଚନା ନାଗ ପ୍ରସଙ୍ଗ। ବିଜେଡି କହିଲା, ତଦନ୍ତ ଚାଲିଛି, ଆଇନ ତା ବାଟରେ ଯାଉଛି। ଦେଶରେ ବଢୁଛି ବେକାରୀ ସମସ୍ୟା। ସରକାରୀ ଚାକିରିକୁ ନେଇ ଅନାଇ ବସିଛନ୍ତି ଯୁବପିଢ଼ି। ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ମେଳା। ଦେଢ଼ ବର୍ଷରେ 10 ଲକ୍ଷ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ମୋଦି ସରକାର। ଏବଂ ମାଲକାନଗିରି କଟୁଆପଦର ଗାଁ ଜଙ୍ଗଲରୁ ଠାବ ହେଲା ମାଓ କ୍ୟାମ୍ପ। ଦୁଇଟି ବନ୍ଧୁକ, ଛଅଟି ଆଇଡି ଏବଂ ମାଓ ସାମଗ୍ରୀ ସମେତ ବିପୁଳ ପରିମାଣରେ ଗର୍ଭନିରୋଧକ ବଟିକା ଜବତ। ମହିଳା ମାଓ କ୍ୟାଡରକୁ ଯୌନ ଶୋଷଣ କରାଯାଉଥିବା ଅଭିଯୋଗ।